ସୁଦୃଶ ଲଘୁଚାପ, ସକ୍ରିୟ ମୌସୁମୀ। 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 7 ତାରିଖ ଯାଏଁ ଜାରି ରହିବ ବର୍ଷା। କଟକ ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ତନାଘନା। ସ୍ୱାମୀ ସମୀରଙ୍କ ସାଂଘାତିକ ବୟାନ, ବଦଳି ପାଇଁ ଚାହୁଁନଥିଲେ ସ୍ତ୍ରୀ, ଚାକିରିରୁ ପଡୁଥିଲା ଚାପ, ଆଇନର ଦ୍ୱାରସ୍ଥ ହେବାକୁ ଧମକ। ବିନା ଫିଟନେସରେ ଗାଡ଼ି ଚଳାଇଲେ ହେବ କାର୍ଯ୍ୟାନୁଷ୍ଠାନ। ପଞ୍ଜୀକରଣ ରଦ୍ଦ କରିବାକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଣିକି ଗାଡ଼ିର ବୀମା ଓ ପରମିଟ୍ ଯାଞ୍ଚ ହେବ କଡ଼ାକଡ଼ି। ବାରିପଦା ଦୁର୍ଘଟଣାରେ ଦୁଇଟି ଗାଡ଼ିରେ ନଥିଲା ଫିଟନେସ୍। ଟିଏମସି ବିଦ୍ରୋହୀଙ୍କୁ ମମତା ବାନାର୍ଜୀଙ୍କ ଚରମ ବାଣୀ, ଯୁଆଡ଼େ ଯାଉଛ ଯାଅ, ହେଲେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କର ନାହିଁ। ଟିଏମସି ଭାଙ୍ଗିବାକୁ ହେଲେ ମୋତେ ମାରିବାକୁ ହେବ ବୋଲି ରୋକଠୋକ ଜବାବ। ଦଳ ଛଡ଼ା ନେତାଙ୍କୁ କହିଲେ ବିଶ୍ୱାସଘାତକ। ବାଣୀବିହାରରେ ଡ୍ରେନ୍ରେ ପଡ଼ି ଯୁବକ ନିଖୋଜ ଘଟଣା। ଆଜି ପୁଣି ଆରମ୍ଭ ହେବ ସର୍ଚ୍ଚ ଅପରେସନ। 5 ଘଣ୍ଟା ଖୋଜାଖୋଜି ପରେ ବି ମିଳିନି ଅନିଲଙ୍କ ପତା। ଜରି ଗୋଟାଇବାକୁ ଯାଇ ଭାସି ଯାଇଥିବା ସନ୍ଦେହ। ଅଣସର ଘରେ ଉପଚାର। ଆଜି ଶ୍ରୀଅଙ୍ଗରେ ମାଲିସ ହେବ ଫୁଲୁରି ତେଲ। ଜ୍ୱରଜନିତ ପୀଡ଼ାର ହେବ ଉପଶମ। ବର୍ଷେ ଧରି ମାଟି ତଳେ ପୋତା ହେବା ପରେ ପ୍ରସ୍ତୁତ ହୋଇଛି ସୁବାସିତ ଆୟୁର୍ବେଦ ତୈଳ।